ଦବିଲା ନିର୍ମାଣାଧୀନ ବ୍ରିଜ୍। ସମ୍ବଲପୁର ଯୁଯୁମରା ଲାଙ୍ଗବାହାଲ ମଧ୍ୟରେ ବ୍ରିଜ୍ ନିର୍ମାଣ ଚାଲିଛି। ତେବେ ତ୍ରୁଟିଗତ ସେଣ୍ଟ୍ରିଂ ଯୋଗୁଁ ବ୍ରିଜ୍ ଦବି ଯାଇଛି। ବ୍ରିଜ୍ଟି 4 ବକ୍ସ ବିଶିଷ୍ଟ ହୋଇଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ବକ୍ସରେ ଛାତ ପକାଇବା ପରେ ତାହା ଦବିବା ସହିତ ଝୁଲି ଯାଇଥିଲା। ଠିକା ସଂସ୍ଥା ଜ୍ୟାକ୍ ଲଗାଇ ସେଣ୍ଟ୍ରିଂ କାମ ପାଇଁ ଉଦ୍ୟମ କରିବାରୁ ଗାଁ ଲୋକେ ଏହାକୁ ବିରୋଧ କରିଥିଲେ। ଉତ୍ତେଜନା ହେବାରୁ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ସେଣ୍ଟ୍ରିଂ ଖୋଲାଯାଇଛି। ସେପଟେ ଏହି ଘଟଣା ପାଇଁ ପୂର୍ତ୍ତ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ବିଷ୍ଣୁ, କଣ ରହୁଛି ପୁରା ଖବର?
ଦେଖନ୍ତୁ, ଯୁଯୁମୁରା ବ୍ଲକ ଯୋଉ ରହିଛି, ଯୁଯୁମୁରା ବ୍ଲକରୁ ଏଇ କାମ ଚାଲିଥିଲା। ଯୁଯୁମୁରା ବ୍ଲକର ଆମ୍ବୁଲପାଣି ଆଉ ଲାଲଙ୍ଗ ବାହାଲ ବୋଲି ଦୁଇଟି ଗାଁ ରହିଛି, ସେ ମଝିରେ କାମ ହଉଥିଲା। ସମୁଦାୟ ରାସ୍ତା ଆଉ ବ୍ରିଜକୁ ମିଶାଇ 6 କୋଟି ଟଙ୍କାର ଏଇ କାମ। ତ ଯୋଉ ସେଟିଂ କରାଯାଇଥିଲା, ବ୍ରିଜ ପଡିବା ଆଗରୁ ଯୋଉ ଅଲ୍ଡିଂ କରିଥିଲା, ଅଲ୍ଡିଂ କିଛି ଜାଗାରୁ ଛାଡ଼ିଥିଲା, ଫଳରେ ଛାତ ଯୋଉ ସେଟିଂ ଥିଲା ମାଟି ତାହା ଦବି ଯାଇଥିଲା, ଯାହା ଫଳକୁ ନେଇକିରି ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖିଥିଲା। ଆଉ ଗ୍ରାମବାସୀ ମାନେ ଦାବି କରିଥିଲେ ଯେ ପୁରା ସମ୍ପୂର୍ଣ୍ଣ ବର୍ତ୍ତମାନ ସେଣ୍ଟ୍ରିଂକୁ ଭଙ୍ଗାଯାଉ, ନୂତନ ଆକାରରେ ବନେଇକି ନିର୍ମାଣ କଲା ପରେ ତା ଉପରେ ଛାତ ପଡୁ, ଯାହାକୁ ନେଇକିରି ପୂର୍ତ୍ତ ବିଭାଗ ଆଗରେ ସେମାନେ ଦାବି ରଖିଥିଲେ। କିନ୍ତୁ ସବୁଠୁ ଗୋଟେ ବଡ ଜିନିଷ କୁହାଯାଇପାରେ ଯେ ଯେତେବେଳେ 6 କୋଟି ଟଙ୍କାର କାମ ହଉଛି, ସେଇ ସମୟରେ ଯନ୍ତ୍ରୀ ମାନେ ରହୁଛନ୍ତି, ଯୋଉ ଇଞ୍ଜିନିୟର ମାନେ ରହୁଛନ୍ତି, ସେଇ ମଜୁଦ ଏଇ କାମ ଚାଲୁଥିବ, ତ କୋଉଠି ନା କୋଉଠି ତ୍ରୁଟି ରହିଲା କୋଉଠୁ, ଯାହା ଫଳରେ କି ସେଣ୍ଟ୍ରିଂ ବ୍ରିଜ ପଡିବା ଆଗରୁ ସେଣ୍ଟ୍ରିଂ ଭାଙ୍ଗିଗଲା। ଇଏ ହଉଛି ସବୁଠୁ ଗୋଟେ ବଡ ଜିନିଷ। ତେଣୁକରି କାମରେ କୋଉଠି ନା କୋଉଠି ଦୁର୍ନୀତି ହେଇଥିବା ଗ୍ରାମବାସୀ ମାନେ ଯୋଉ ଅଭିଯୋଗ କରୁଛନ୍ତି, ତାକୁ ନେଇ ସନ୍ଦେହ ସୃଷ୍ଟି ହଉଛି।